ଦକ୍ଷିଣ ଓଡ଼ିଶାର ପ୍ରମୁଖ ତଥା ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠଠାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ବିଭିନ୍ନ ସ୍ଥାନରୁ ଭକ୍ତ ଓ କାଉଡ଼ିଆ ଭକ୍ତମାନେ ଗୁପ୍ତେଶ୍ୱର ପୀଠରେ ପହଞ୍ଚି ଲମ୍ବା ଲାଇନରେ ଠିଆ ହୋଇ ବାବା ଗୁପ୍ତେଶ୍ୱରଙ୍କୁ ଜଳଲାଗି କରିଥିଲେ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପୋଲିସ ବିଭାଗ ଉପସ୍ଥିତ ରହି ଭକ୍ତମାନେ କିପରି ଭଲ ଭାବରେ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଥିଲା। ରାତ୍ରି 12ଟାରୁ କାଉଡ଼ିଆ ଭକ୍ତମାନେ ଲମ୍ବା ଲାଇନରେ ଠିଆ ହୋଇ ମନ୍ଦିର ଭିତରକୁ ଯାଉଥିବାର କହିଛନ୍ତି। ବର୍ଷାରେ ମଧ୍ୟ କାଉଡ଼ିଆ ଭକ୍ତମାନେ ଓଦା ହୋଇ ଲମ୍ବା ଲାଇନରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ଚଳିତ ବର୍ଷଠାରୁ ଏହି ବର୍ଷ ବହୁ ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଗୁପ୍ତେଶ୍ୱର ପୀଠକୁ ଆସି ବାବା ଗୁପ୍ତେଶ୍ୱରଙ୍କଠାରେ ମାନସିକ କରିବା ସହିତ ସେମାନଙ୍କ ଦୁଃଖ ଜଣାଇଥିବା କହିଛନ୍ତି।
ନୀତିକାନ୍ତି ରାତି 12ଟାରୁ ଆରମ୍ଭ ହେଲା ସୋମବାରଟା। ଲୋକ ରାତି 12ଟାରୁ ଆରମ୍ଭ ହୋଇକି ଚାଲୁଛନ୍ତି, ଆସୁଛନ୍ତି। ଲୋକ ବହୁତ ଦୂରରୁ ଆସିଛନ୍ତି, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ସବୁ ଗାଁ ଆସିକି ଶାନ୍ତି ଶୃଙ୍ଖଳାରେ ଏତେବେଳେ ଚାଲିଛି। ପୋଲିସ ପ୍ରଶାସନ ବି ସବୁ ବ୍ୟବସ୍ଥା କରିଛି, ଲୋକମାନଙ୍କୁ ସୁବିଧା ଚାଲିଛି। ଆଉ
କେମିତି ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ପୋଲିସ ବ୍ୟବସ୍ଥା ହେଇଛି, ଫାୟାର ଷ୍ଟେସନରେ ଅଛନ୍ତି ସବୁ, ସଫେଇ କର୍ମଚାରୀ ଅଛନ୍ତି, ପୂଜାରୀ ମାନେ, ସମସ୍ତଙ୍କ ବ୍ୟବସ୍ଥାରେ ସୁରୁଖୁରୁରେ ଚାଲିଛି।
ଧାଡ଼ିରେ ଦର୍ଶନ?
ଧାଡ଼ିରେ ଦର୍ଶନ ହେଉଛି, ଶୃଙ୍ଖଳା ସହିତ ଦର୍ଶନ ହେଉଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।